ଯୋଉ ଭୋଗ ଚାଲିଛି, ଶୁଖୁଆ ଭୋଗ ନା କ'ଣ? ପୋଡ଼ ପିଠା ତ ବାବୁ ଟିକେ ଠାକୁର ପୋଡ଼ ପିଠା ମାନେ ଠାକୁରଙ୍କ ପାଖରେ କ'ଣ କେମିତି ଭୋଗ ଚାଲିଛି? ଅଲଗା ତ ଭୋଗ ହେଇପାରେ, କିନ୍ତୁ ଠାକୁରଙ୍କ ଓ ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ଯାଉଛୁ ଖଣ୍ଡଗିରି ଯାତ୍ରା। ସେଠି ଏମିତି ମା ଅଛନ୍ତି ଯାହା ପାଖରେ ଆଇଁଷ ହିଁ ଭୋଗ ହୁଏ। ଦେଖିପାରୁଥିବୁ, ଆମେ ଚଣ୍ଡିଖୋଲଠୁ ପୁରା ଆସିକି 11 କିଲୋମିଟର ପାଖାପାଖି ପଳେଇ ଆସିଲୁଣୁ। ଏଠୁ ତ 5-6 କିଲୋମିଟର ରହୁଛି ଖଣ୍ଡଗିରି। ଆଉ ଖଣ୍ଡଗିରି ଯାତ୍ରା ଯିବୁ। ଦେଖିପାରୁଛ, ବହୁତ ସାରା ମଜା ହେଇଛି। ଆସନ୍ତୁ, ଏଇଠୁ ଆଉ ପାରାଦୀପ ରହୁଛି 66 କିଲୋମିଟର। ତା ପାରାଦୀପ ଯିବାର ନାହିଁ, ଆମେ ଯିବୁ ଖଣ୍ଡଗିରି। ଖଣ୍ଡଗିରି ଯାତ୍ରା। ଆଉ ଦେଖିପାରନ୍ତୁ, ଚଣ୍ଡିଖୋଲ ଏଇଠୁ ହେଉଛି 11 କିଲୋମିଟର। ପୁରା ଆମେ ଚଣ୍ଡିଖୋଲଠୁ ପୁରା 11 କିଲୋମିଟର ଭିତରେ ପଳେଇ ଆସିଲୁଣୁ। ଆମେ ଏବେ ଯିବୁ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ଆଉ ଏଇ ଚାଲି ଚାଲି ଯିବୁନୁ, ଆମେ ବାଇକ୍ରେ ଯିବୁ, ଯେହେତୁ ବାଇକ୍ ଆମେ ସେଠି ରଖିଦେଇଛୁ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଦୀପକ ଭାଇ ସାଙ୍ଗରେ ଆଇଛି ଯାତ୍ରା, ମୋତେ ବୁଲେଇ ନେବେ। କୋଉଠିକି ନେବେ ମୁଁ ଜାଣିନି। ଆଉ ସେ ଠାକୁରାଣୀ କୁଆଡ଼େ ଆଇଁଷ ଭୋଗ ଖାଉଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଆଇଛି ଦେଖିବା ପାଇଁ। ଦେଖିବା ଆଉ କୋଉ ଠାକୁର ସେ ଭୋଗ ଖାଉଛନ୍ତି ଆଉ।
ସେ ହେଉଛନ୍ତି ଆମର ଓଳାଶୁଣୀ। ଆମେ ଓଳାଶୁଣୀ ପାଖ ଯିବାକୁ ଆମେ 11 କିଲୋମିଟର ପୁରା ବାସ୍ ଆସିସାରିଲୁଣୁ। ଆଉ ଏଇଠୁ 5-6 କିଲୋମିଟର ଓଳାଶୁଣୀ ଗଲା ପରେ ଆମେ ବିନ୍ଦାସ କରିବା, ଘୋଗା କରିବା। ଆଉ ମୋ ସାଙ୍ଗେ ବାବୁ ଭାଇ ବି ଅଛନ୍ତି। ଆମେ ଆଜି ସାଙ୍ଗ ହେଇକି ଆଇଛୁ ଓଳାଶୁଣୀ ଯିବା ପାଇଁ। ଆଉ ଚାଲ, ଲେଟ୍ ନ କରି ଓଳାଶୁଣୀ ଯିବା।
ଚାଲ, ଆଗକୁ ଆଗକୁ ଚାଲ। ଭାଇ, ଓଳାଶୁଣି ଯୋଉ ମଠଟା କେତେ କିଲୋମିଟର?
ସିଧା ଯିବ, ଅଛି ଗୋଟେ ରାସ୍ତା ଅଛି।
ଏଠି କେତେ ବାଟ ହବ?
କେତେ କିଲୋମିଟର ହବ ଏଠୁ? 3-4 କିଲୋମିଟର ଓଳାଶୁଣୀ ତ।
ଏ ମାଛ ବାଲା, ଏଇ ସେ ଭାଇ।
ଓଳାଶୁଣୀ।
ଭାଇ, ଓଳାଶୁଣି ମଠ କେତେ କିଲୋମିଟର?
ଏଇଠୁ ଆଉ କେତେ କିଲୋମିଟର? ଗୋଟେ କିଲୋମିଟର ଭିତରେ।
ହଉ ଭାଇ, ହଉ, ଧନ୍ୟବାଦ। ହଁ, ଚାଲ।
ଦା ଚକି ଶିଳ ଆଉ ବନ୍ଦ ତ ହିଁ କରିବା।
ବନ୍ଦ କର।
ଆକର୍ଷଣୀୟ ଜିନିଷ କ'ଣ ଅଛି ଦେଖିବା।
ସମସ୍ତଙ୍କୁ ଦିଅନ୍ତୁ ଅମର ଆଇସ୍କ୍ରିମ୍ ଗୋଟାଏ କିଣିଲେ।
ବାବୁ।
କିଛି କହିବିନି, ମୁଁ ବୁଲୁଛି ଏଇନା, ଯାତ୍ରାରେ ବ୍ୟସ୍ତ ଅଛି, ପରେ କହିବି।
ଓଳାଶୁଣୀ ମେଳା ପୁରା ଘୋଘା ଚାଲିଛି। ବିଜୁ ଜନତା ଦଳ କାର୍ଯ୍ୟାଳୟ, ମିଛ ନୁହଁ, ସତ। ଦେଖନ୍ତୁ, ମଟର ପାଣି ଫାଣି ସବୁ।
ଶୁଖୁଆ ଇଏ ଏଠି ଭୋଗ ହଉଛି।
ଏଇଟା ଶୁଖୁଆ।
ଶୁଖୁଆ ଭୋଗ ହଉଛି ଠାକୁର।
ଦେଖନ୍ତୁ, ମାଆଙ୍କ ପାଖରେ ଶୁଖୁଆ ଭୋଗ ହେଉଛି। ଶୁଖୁଆର ପୁରା ସ୍ୱତନ୍ତ୍ର ପିଠା ବନା ହେଇଛି।
ଫାଙ୍କା ଜାଗାଟା ଖୋଲ, ବନ୍ଦ କର, ବନ୍ଦ କର। ପବ୍ଲିକ ଶୁଭିବନି, କହିଲେ ଶୁଭିବନି କିଛି। ମୋ ଭଏସଟା ପୁରା ନା ରେ ୟାର।
କିଛି ନାହିଁ, ମୋର ଦେଇଛି ପଛରେ।
ପୁରା ପୁରୀ ଯେ ମୁଁ ଯାଇ ଏଣ୍ଟ୍ରି କରିବ।
ଏଠି କଣ? ଭାଇ, ଠାକୁରଙ୍କ ପାଖରେ ଯୋଉ ଭୋଗ ଚାଲିଛି, ଶୁଖୁଆ ଭୋଗ ନା କ'ଣ? ପୋଡ଼ ପିଠା ତ ବାବୁ ଟିକେ ଠାକୁର ପୋଡ଼ ପିଠା ମାନେ ଠାକୁରଙ୍କ ପାଖରେ କ'ଣ କେମିତି ଭୋଗ ଚାଲିଛି? ଅଲଗା ତ ଭୋଗ ହେଇପାରେ, କିନ୍ତୁ ଠାକୁରଙ୍କ
ମହାପୁରୁଷଙ୍କର ପୋଡ଼ ପିଠା, କାଞ୍ଜି ପାଣି, ମାଛ, ମାଂସ, ଶୁଖୁଆ ସବୁ ଭୋଗ ଲାଗେ।
ମାଛ, ମାଂସ, ଶୁଖୁଆ ସେଟା ମାନସିକ ଭୋଗ, ଘରୁ ଆଣିବ ସେଟା ମାନସିକ। ପୋଡ଼ ପିଠା ଏଠି ମିଳେ। ମହାପୁରୁଷଙ୍କର ପୋଡ଼ ପିଠା ହେଲା ମୁଖ୍ୟ। ମହାପୁରୁଷ କହିଛନ୍ତି, ମାଛ ମୁଁ ଖାଇଛି, ମାଂସ ଖାଇଛି, ମୁଁ ଆମିଷ ଖାଇନି ତ ଜୀବଲାଳସାରେ ଆମିଷ। ହଁ, ମୁଁ ବା ଅଛି ଏଇଠି।
ମା ପାଖକୁ ଚାଲିଲା ବେଳକୁ ପ୍ରଥମ ପାହାଚରେ ଆମେ ଏବେ ଏଣ୍ଟ୍ରି କରିସାରିଲୁଣୁ। ଦେଖିପାରୁଥିବେ, ଲୋକଙ୍କ ବହୁତ ଗାଦରିଂ ଅଛି ଏଇଠି।
ପାହାଚ ଚଢ଼ିବାକୁ ବି ପଡ଼ିବ।
ମାମା ହେରିକା ଏକାଠି ଆସିବେ କଣ? ବାପା ବା ସେପଟରେ ଆସିବେ, ଏପଟରେ ଆସିବେ।
ଭାଇ, ଓଳାଶୁଣି ଯେଉଁ ଯିବା ପାଇଁ ପାହାଚ ଅଛି, କେତେ ପାହାଚ ଏଠି ଅଛି? 152 ପାହାଚ। ପାହାଚ ପରେ ଠାକୁର ଅଛନ୍ତି?
ନାଇଁ, ରାସ୍ତା ପଡ଼ିବ। ଏଇ ଆଗରେ ପାହାଚ ସରିଯିବ। ସେଠୁ ରାସ୍ତା ପଡ଼ିବ ହାଫ କିଲୋମିଟର।
ସେଠୁ ହାଫ୍ କିଲୋମିଟର ରାସ୍ତା, ରାସ୍ତାରେ ଚାଲିକି ଯିବାକୁ ପଡ଼ିବ।
ପିଚୁ ରାସ୍ତା।
ଓ, ତାପରେ ସେଠୁ ଠାକୁରଙ୍କ ମନ୍ଦିର ସେଠୁ ପଡ଼ିବ। ଓ, ଆଚ୍ଛା। ଠାକୁରଙ୍କ ପାଖରେ ଜିନିଷ ହେଉଛି ଅତି ଫେମସ୍ ହେଉଛି ଭୋଗ ହୁଏ, ଆଇଁଷ ଭୋଗ ହୁଏ, କ'ଣ ପାଇଁ?
ସେଟା ତା ପରମ୍ପରାର ଅଛି ଆଉ।
କାଇଁ, ଆମର ସାଧା ଭୋଗ କ'ଣ କଲେ ହେଇପାରିବନି?
ହଁ, ହେଇପାରିବ। ସେଟା ତାଙ୍କର ଅଛି। ସିଏ ଯୋଉ ବାବା ଥିଲେ, ସେ ଆମର ଆଇଁଷ ବାବା, ସେଇପାଇଁ।
ଓହୋ, ସେଇଥିପାଇଁ ଓଳାଶୁଣିରେ, ଓଳାଶୁଣି ଏଇଟା ମଠ କୁହାଯାଏ ନା ଗୁମ୍ଫା କୁହାଯାଏ?
ଆଗେ ଗୁମ୍ଫା ଥିଲା, ସେ ମଠ ବି କୁହାଯାଏ।
ଏବେ ମଠ ହିଁ କୁହାଯାଉଛି। ତେଣୁକରି 100 ପାହାଚ କେତେ? 105 କେତେ?
152।
152 ପାହାଚ। ଚାଲ, ହଉ, ଠିକ୍ ଅଛି।
ସେଠି କଟ କର।
ଘରେ ମୋ ଫେଣ। ହଁ, ବାଗା। ପାହାଚ ସରିଲା ପରେ ଏବେ ଉଠାଣି ଉଠିବାକୁ ପଡ଼ୁଛି। ସେଠି ମ୍ୟାଜିକ୍ ଖେଳ ହିଁ ଚାଲିଛି ବାସ୍। ଏଠି ଷ୍ଟାଣ୍ଡ ଦରକାର ଥିବ, ନେଇଯିବ ଏଠୁ ଆସିକି ଗୋଟେ ଗୋଟେ ଷ୍ଟାଣ୍ଡ ନେବୁ।
ଏଇ ଜଗନ୍ନାଥ, ଜଗନ୍ନାଥ ଏଇଠି ବନେଇଦେଲୁ ଧରିକିନା। ଜଗନ୍ନାଥ ଆମ ପେସେନ୍ସ ପାଉନି ୟୁଟ୍ୟୁବ ପଇସା।
ବହୁତ କଷ୍ଟ ପରେ, ବହୁତ ବାଟ ଚାଲିଲା ପରେ ଫାଇନାଲ୍ ଆମେ ଆସି ମଠ ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ ମଠ ଉପରେ ବି ସେମିତି ପ୍ରବଳ ଗାଦରିଂ, ଲୋକ ଅଧିକା, ବହୁତ ସାରା ବି ଲୋକ, ପେସେନ୍ସଲେସ୍। ଆଚ୍ଛା, ଏକର ଏକର। ଫେରେ ଧୋଇ ହେବା ଆସିଛି, ସେଥିରେ ପାଣି ଅଛି। ହଁ।
ଆଉ ହବନି, ପେସେନ୍ସ ପାଉନି ମାଆଙ୍କୁ ଦେଖା କରିବାର। ଏବେ ଟିକେ ରେଷ୍ଟ ନେବା, ତାପରେ ମାଆଙ୍କୁ ଯାଇ ଦର୍ଶନ କରିବା, ଟିକେ ଫ୍ରେଶ୍ ହେଇପଡ଼ିବା।
ଚାଲ ରେଡ଼ି
ଯା।
କଣ ପଛରେ ଭଏସ୍ ଯାହା ଦେବା କଥା ଦେବା। ଇଏ ହେଉଛି ସେ ମଠ। ଚପଲ ଏଠି ରଖି ଯିବାକୁ ପଡ଼ିବ। ଫ୍ରେଶ୍ ପାଣି ମାନେ ଦରକାର ଭାଇ ପିଇବା ପାଇଁ।
ଥଣ୍ଡା ପାଣି ମିଳିବ ପିଇବା ପାଇଁ।
ଫାଇନାଲ ଦେଖନ୍ତୁ, ଠାକୁରଙ୍କ ପାଖରେ ଭୋଗ ହିଁ ଚାଲିଛି।
ଗୋଟେ କାମ କର, ଦୀପ ଦିଟା ଆଣେ।
ଦୀପ କୋଉଠି ମିଳେ? ଯା ଦେଖ।
ସେ କଣ ଅନଲାଇନ୍ ରଖୁଛୁ? ଅନଲାଇନ୍।
ଚାଲ, ତୁ ଦେଖ ମାନୁଛୁ। ଏଇଠି ଦୀପ ଚାଲ, ଦିଟା।
ଦିଟା ଦେଲ।
ଦିଟା, ଦିଟା, ଦିଟା ଦୀପ ଦିଅ। ଏଇଠୁ ଠାକୁରଙ୍କ ପାଖରେ ଆସିଲେ ଦୀପ ଦିଟା କିଣିବ, ଏଇ ଠାକୁରଙ୍କ ଭିତରେ ଦର୍ଶନ କରିବ, ଏକରେ ଏଣ୍ଟ୍ରି କରିକି ଯିବ। ଲୋକମାନେ ବହୁତ ଗହଳି ଦେଖୁଥିବେ। ବାସ୍, ଆମର ଦୀପ କିଣା ଚାଲିଛି। ସରିଲାଣି ତ ଦୁଇଟା? ଓକେ।
ଗୋ ଗୋ ଗୋ। ଦେଖେ, ସେ ନମ୍ବରଟା ଦେଖେ।
ଠାକୁରଙ୍କ ଦର୍ଶନ କରିବା ପାଇଁ ଦେଖନ୍ତୁ ପୁରା ଲାଇନ୍ କେତେ ଲାଗିଛି। ବାସ୍, ଲାଇନ୍ ହିଁ ସିରିଏଲରେ ଠିଆ ହେଲେ ଦର୍ଶନ କରିପାରିବେ। ପୁରା ଦେଖନ୍ତୁ ଲାଇନ୍, ଦେଖନ୍ତୁ ବହୁତ ଲାଇନ୍ ଲାଗିଛି। ଦୁଇ ଲାଇନ୍ ପୁରା ଚାଲିଛି କମ୍ଫର୍ଟେବଲ୍। ପ୍ରବଳ ଗହଳି। ବାବୁ, ଟିକେ ଆସିଲୁ। ଏଇଟା
ଏଇଠି ଲାଇନ୍ କଲେ ହେଇଯିବ, ଟିକେ ଲେଟ୍ ହେବ।
ପ୍ରବଳ ହିଁ ଭିଡ଼। ବାସ୍, ଲାଇନ୍ ପାଇଗଲୁ ଆମେ। ଚାଲ।
ଚାନ୍ଦା ନେଉଛନ୍ତି ଆଉ।
ଏ ଭାଇ, ପାଦୁକ, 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 ପାଦୁକ। ଓହୋ ବାବୁ, ପୁରା ଭୟଙ୍କର କଷ୍ଟରେ ଭିତରେ।
ଫାଇନାଲି ଆମେ ଠାକୁର ଦର୍ଶନ କଲୁ।
କହ ତୁ।
ମୁଁ କିଛି କହିବିନି, ମୋ ପାଟିର କଥା ବାହାରିବନି।
ଅଳ୍ପ ଟିକେ ଯିବାକୁ ଜିନିଷ କହ। ହାଏ ଫ୍ରେଣ୍ଡସ୍।
ହାଏ।
ବାସ୍, ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ଆଉ
ଭାଇ, ଲାଇକ୍, ସବସ୍କ୍ରାଇବ୍।
ଦେଖନ୍ତୁ, ଆଜି ଗହଳି ବହୁତ।
ଟିକେ ପାଠ କରି।
ପ୍ରବଳ ଗହଳି, ବାସ୍ ଏତେ ଗହଳି ହେଇଗଲାଣି।
ନାଇଁ, ଗହଳି ଆଡ଼େ ନାଇଁ, ଫାଙ୍କା ଅଛି।
ଭିତରେ କିନ୍ତୁ ପ୍ରବଳ ଗହଳି।